Hello guys, welcome or welcome back to my channel. ଜୟ ଜଗନ୍ନାଥ। ଏତେ ଦିନ ପରେ ଭିଡ଼ିଓ ଆଣୁଛି ଆଉ ଏତେ ଏତେ ସାରା କଚଡ଼ା ସହିତ। ବଟ୍ ହଁ, ଆକ୍ଚୁଆଲି ଗୋଟେ ଖୁସିର କଥା କି ମୁଁ ଘରକୁ ଯିବାକୁ ବାହାରିଥିଲି, ତ ବହୁତ ସାରା ପ୍ୟାକିଂ କରିବାର ଥିଲା। ଅଧା ପ୍ୟାକିଂ କରିସାରିଥିଲି, ଆଉ ସବୁ ଟିକେ ଟିକେ ପ୍ୟାକିଂ ବାକି ଥିଲା। ପୁଣି ପ୍ରେଜେଣ୍ଟେସନ୍ ବନେଇବାର ଥିଲା, ଯେଉଁଟାକି ମୁଁ ସବୁକିଛି ରଖାରଖି କରିକି ପ୍ରେଜେଣ୍ଟେସନ୍ ରାତି 2ଟାରେ ବସିକି ବନଉଥିଲି। ମାନେ ରାତି 2ଟା କ'ଣ, 2:30 ତ ହେଇଯାଇଥିଲା ପ୍ରେଜେଣ୍ଟେସନ୍ କମ୍ପ୍ଲିଟ୍ କରିବା ପାଇଁକା। ଆଉ ଏତିକି ସ୍ଲାଇଡ଼୍ସ ମୋର କମ୍ପ୍ଲିଟ୍ ହେଇଯାଇଥିଲା, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ଆଉ ଆଗକୁ ମୋର ବହୁତ ସାରା ସ୍ଲାଇଡ଼୍ସ ବାକି ଥିଲା, ଯେଉଁଟାକି ମୁଁ କରୁଥିଲି। ଆଉ ଏଠି ମୁଁ ଟାଇମ୍ଟାକୁ ଜୁମ୍ କରିକି ଦେଖାଉଛି କି ହଁ, ଦେଖନ୍ତୁ ଗାଇଜ୍, 1:45ରେ ବି ଡିଜାଇନର୍ସ ମାନେ କାମ କରନ୍ତି। ଆଉ ମୋ ହାଲତ ତ ପୁରା ଖରାପ ହେଇଯାଇଥିଲା। ମୁଁ ଫେସ୍ ୱାଶ୍ କରିକି ଜଷ୍ଟ ଆସିଥିଲି ଆଉ ମୁଁ ଦେଖାଉଥିଲି କି ମୋ ଆଖିର ହାଲତ ଖରାପ ହେଇଯାଇଛି ଆଉ ମୋ ଫେସ୍ ତ ମାନେ କେମିତି ଗୋଟେ ଦେଖାଯାଉଛି, ଯେମିତି ରାକ୍ଷାସୁଣୀ ପରି। ଛାଡ଼, କିଛି ନାହିଁ, କାମ କଲେ ତ କିଛି ଗୋଟେ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼େ। ବଟ୍ ହଁ, ମୁଁ ଏତେ ଖୁସି ଥିଲି କି ମୁଁ ଘରକୁ ଯାଉଛି ବୋଲି, କି ବାସ୍ ମୋର ITP ସରୁ ଆଉ ମୁଁ ଘରକୁ ଯିବି। ଏଇଠିକିନା ମୁଁ ମୋ ଫେସ୍ର ହୁରିଆ ଦେଖାଉଥିଲି ସବୁ କି ଦେଖନ୍ତୁ ଗାଇସ୍, ମୋ ଆଖିର ପୁରା ହାଲତ ଖରାପ ହେଇଯାଇଛି। ଘରକୁ ଯାଇକି ସବୁ ଠିକ୍ କରିବା। ଆଉ ଚାଲ ଚାଲ, ସକାଳୁ ଦେଖାଉଛି କ'ଣ ହେଉଛି।
Hello guys, welcome back to my channel.
ଆମେ ଆଜି କ'ଣ ନେଇକି ଆସିଛୁ?
ଆମେ ଆଜି ଏସବୁ କ'ଣ ନେଇକି ଆସିଛୁ, ଆପଣମାନଙ୍କୁ
सर रूम में जाते हैं।
ଦେଖେଇବି। किसके रूम में जाना है?
महाराणा सर।
क्यों?
वो क्वेश्चन
अच्छा।
साथ।
सर को ढूंढो, सर कहाँ है? तेरा और सारे क्वेश्चंस इधर रह गए थे क्या? अच्छा, उसका यूज करेगी। सो स्मार्ट। क्या कहीं होगा या तो किसी और ने यूज़ कर लिया होगा। ଦେଖନ୍ତୁ, ଆମ ସାର୍ ଏଇ ପେଣ୍ଟିଂଟା କରିଛନ୍ତି, ବହୁତ ସୁନ୍ଦର ହେଇଛି ନା? ପୁରା ଡିଟେଲ ୱାର୍କ। ଜଗନ୍ନାଥ ଅଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ କୃଷ୍ଣାଜୀ। ଏଇଟା ଆମର ହେଉଛି VN lab. ସବୁ ଷ୍ଟୁଡେଣ୍ଟ ମାନଙ୍କର କାମ ଅଛି, ଆମର ଏଇଟା କାମ ଅଛି। ଏସବୁ ହେଉଛି ପ୍ରିଣ୍ଟସ୍ ଆଉ ଏସବୁ ହେଉଛି ସ୍କ୍ରିନ୍ ପ୍ରିଣ୍ଟିଂ। ଖାଲି ଆଗକୁ ପଳେଇବା।
ତ ଏଠିକି ନା ଅଭିଲିପ୍ସା ତାର ସିଜରଟା ଖୋଜୁଥିଲା, ଯେଉଁଟାକି ସାର୍ଙ୍କ ପାଖରେ ଥିଲା, ସାର୍ ନେଇଯାଇଥିଲେ ପାଇଁ। ତ ସିଏ ପୁରା ୱରିଡ୍ ହେଇକି ତା ସିଜରଟା ଖୋଜିବାରେ ଲାଗିଥିଲା। ଆଉ ସୁକନ୍ୟା ତ କୁସନ୍ ଖୋଜୁଥିଲା ତାର କାମରେ ୟୁଜ୍ ଲାଗୁ ବୋଲି। ତ ଆମେ ସବୁ ଏଇସବୁ ରାଣ୍ଡମ୍ କାମ ଜଲ୍ଦି ଜଲ୍ଦି କରିକି ଆମେ ବାହାରିଥିଲୁ। ସେମାନେ ଦୁଇ ଜଣଙ୍କୁ ମିଳୁ ହିଁ ନଥିଲା କି ଯାହା ସାମାନ ଖୋଜୁଥିଲେ। ବଟ୍ ସବୁ ସାମାନ ଉପରେ ସେମାନେ ପାଇବେ, କ'ଣ ପାଇଁ ଉପରେ ସବୁ ସାମାନ ଥିଲା।
ଏମାନେ ସବୁ ଫର୍ମାଲରେ ଆସିଛନ୍ତି, ମୁଁ ଫର୍ମାଲରେ ଆସିନି। କ'ଣ ପାଇଁକା ମୁଁ ଯାଉଛି ଗୋଟେ ଆଡ଼େ। ଦେଖନ୍ତୁ ଭାଇ, ମୋ ହେୟାର ଷ୍ଟାଇଲ୍ ସୁନ୍ଦର ହେଇଛି ନା? ଦେଖାଯାଉନଥିବ, ଦେଖେଇବି। ଆଉ ଆଜି ଆମର ପ୍ରେଜେଣ୍ଟେସନ୍ ଅଛି, ଲେକିନ୍ ମୁଁ କିଛି ବି ସାମାନ ଆଣିନି ଯେଉଁଟାକି ମୋ ସାମାନ ସହିତ ସୁଟ୍ କରିବ। ଏଇଟା କ'ଣ?
ତ ଆପଣମାନେ ଦେଖିଲେ, ଏଠିକି ନା ଆମେ 10-15 ମିନିଟ୍, 10-15 ମିନିଟ୍ କ'ଣ, ଆପଣମାନଙ୍କୁ 10 ସେକେଣ୍ଡର ଭିଡ଼ିଓ ଦେଖେଇଥିବି। ବଟ୍ ଏଠିକିନା ଆମେ ଜଷ୍ଟ 20-25 ମିନିଟ୍, ଜଷ୍ଟ କ'ଣ 20-25 ମିନିଟ୍ ଏମିତି ଜଷ୍ଟ ୱେଷ୍ଟ କଲୁ। ତାପରେ ଉପରକୁ ଗଲୁ। ଉପରକୁ ଯାଇସାରିଲା ପରେ ଜଣାପଡ଼ିଲା କି କୁସନ୍ ସେଠିକିନା ଅଛି। ତ କରିଡ଼ୋରରେ ଦେଖୁଥିଲୁ କିଏ ଅଛି ନା ନାହିଁ। ଆଉ ମୁଁ ଏହା ହିଁ କଥା ହେଉଥିଲି କି ହଁ, କେମିତି ଜଲ୍ଦି ସେ ITP ସରିଯାଉ, ମୁଣ୍ଡରୁ ଗୋଟେ ଟେନସନ୍ ଯିବ, ମାର୍କ ମିଳିଯାଉ, ତାପରେ ଯାହା। ଆଉ ଆମେ କ୍ଲାସ୍କୁ ଯାଇକି ପ୍ରିପାରେସନ୍ କରୁଥିଲୁ ଆଉ ଆମକୁ ମ୍ୟାମ୍ କହିଲେ କି ହଁ, ତୁମେ ଯାଇକି ପ୍ରିପେୟାର କର, ମୁଁ ଆସୁଛି। ସୋ ଆମେ ଉପରକୁ ଗଲୁ ଭାରି LH 2କୁ, ଯେଉଁଟାକି ଆମେ ପ୍ରିପେୟାର କରୁଥିଲୁ। ମୁଁ ଆପଣମାନଙ୍କୁ ଦେଖେଇବି ମୋ ସାମାନ ମୁଁ ସଜେଇକି ରଖିଛି, ଆଗକୁ ଦେଖନ୍ତୁ। ମୁଁ କ'ଣ ମାନେ ଭଏସ୍ ଓଭର୍ କ'ଣ କ'ଣ ନାହିଁ, ଆପଣମାନେ କୁହନ୍ତୁ ମୁଁ କେମିତି ଭଏସ୍ ଓଭର୍ ଦେବି। ମୁଁ ତ ଅନଫିଲ୍ଟର୍ଡ଼ ବାଲା ଭଏସ୍ ଓଭର୍, ମାନେ ଏମିତି ପ୍ରଫେସନାଲ୍ ବାଲା ଯେମିତି ଦିଅନ୍ତି, ମୋତେ ତ ସେମିତି ଆସେନି। ବଟ୍ ହଁ, ମୁଁ ଟ୍ରାଏ କରୁଛି କି କେମିତି କ'ଣ କରିକି ଭ୍ଲଗ୍ ବହୁତ ଆଚ୍ଛା ସେ କରିବି। ବଟ୍ ହଁ, ଏଇଟା ମୋ ସାମାନ ଥିଲା, ଯେଉଁଟାକି ITPର ମୋର ଜିନିଷ ଥିଲା। ସମସ୍ତଙ୍କର ଅଲଗା ଅଲଗା ଥିମ୍ ଥାଏ, ସମସ୍ତେ ଅଲଗା ଅଲଗା ଥିମ୍ ସହିତ କାମ କରନ୍ତି। ତ ମୁଁ ନେଇଥିଲି ଓଲ୍ଡ ରୋମାଣ୍ଟିକ୍ ଇଟାଲିଆନ୍ ଟ୍ରେଡ଼ିସନାଲ୍ ଉପରେ, କିଚେନ୍ ସାମାନ ଉପରେ, ଯେଉଁଟାକି ମୋର ଆପ୍ରନ୍ ଥିଲା, ହ୍ୟାଣ୍ଡ ନାପକିନ୍ସ ଥିଲା। ଏଇଟା ମୋ ଫୁଲ୍ ମାନେ ପିକ୍। ତାପରେ ମୁଁ ଏତେ ଖୁସି ଥିଲି କି ମୁଁ ଭିଡ଼ିଓ ବନେଇ ହିଁ ଭୁଲିଗଲି। ମୁଁ ଯାଇକି ଖାଇକି ତାପରେ ଆସିକି ଅଟୋ ଓଲା ବୁକ୍ କରିସାରିଲା ପରେ ମୁଁ ଭିଡ଼ିଓ ବନେଇଲି। ଆଉ ମୁଁ ଏଠିକିନା ମୋ କିଟ୍କୁ କହୁଛି, "ବାଏ ବାଏ କିଟ୍।" ତ ହଁ ଗାଇଜ୍, ମୁଁ କିଟ୍ରେ ପଢ଼େ ଆଉ ମୁଁ ବିଏଫ୍ଡି ପଢ଼ୁଛି, ଫ୍ୟାସନ୍ ଟେକ୍ନୋଲୋଜି। ସରି, ବହୁତ ज़्यादा ଖୁସିରେ ଅଛି ତ ସେଥିପାଇଁ ଟିକେ ଗଡ଼ବଡ଼ ହେଇଯାଉଛି। ତ ମୋ ହାଲତ ତ ପୁରା, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। କ'ଣ ପାଇଁକା ମୁଁ ବହୁତ କମ୍ ଖାଇବା ଖାଇଥିଲି। ମୋତେ ନିଦ ଏତେ ଜୋରସେ ଲାଗୁଥିଲା, କହିବା କଥା ନାହିଁ। ଆଉ ଏତେ ଖରାରେ ବାପରେ, ମାନେ କୁଆଡ଼େ ବି ବାହାରକୁ ଯିବାକୁ ଇଚ୍ଛା ହେଉନି। ଆଉ ଆଜିକାଲି ଯେଉଁ ଖରା, ଏଇଠି ଜୟଦେବ ବିହାର ଯାଇକା ପହଞ୍ଚିଥିଲି ତ ଏତେ ଟ୍ରାଫିକ୍, ବାପରେ, ଟ୍ରାଫିକ୍ରେ ତ ଅଲଗା ହିଁ ଟେନସନ୍। ନା ପବନ ହେଉଛି ନା କିଛି, ଏତେ ଖରା ହେଉଛି, ଏତେ ଖରା ହେଉଛି, ଆଉ ଉପରେ ସେ ଏତେ ଗରମ, କହିବା କଥା ନାହିଁ। ବାହାରକୁ ଯିଏ ବି ଆପଣମାନେ ଯାଉଛନ୍ତି, ଗୋଟେ ପାଣି ବଟଲ, ଗୋଟେ ଛତା ଆଉ ସବୁବେଳେ ମାନେ ପଇଡ଼ ପାଣି, ଡିହାଇଡ୍ରେଟ୍ ରଖନ୍ତୁ ନିଜ ବଡ଼ିକୁ। ଟିକେ ତ ଇନଫ୍ଲୁଏନ୍ସର ମୁଁ ବି।
कौन है ये लोग? कहां से आते हैं ये?
ତ ଏତେ ଖରା, ପବନ, ଅଟୋର ଧକ୍କା ଖାଇକି ମୁଁ ପହଞ୍ଚି ଯାଇଥିଲି ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଠୁ ମୋତେ ବସ୍ ଧରିବାର ଥିଲା ଆଇଏନ୍ଏସ୍ ଚିଲିକା ପାଇଁ, ମାନେ ଚିଲିକା ପାଇଁ। ମୋ ଘର ସେଇଠି, ମାନେ ମୋ ପାପାଙ୍କର ପୋଷ୍ଟିଂ ସେଇଠି ହେଇଛି, ସୋ ମୁଁ ସେଇଠି ରୁହେ। ଆଉ କ'ଣ ହେଇଛି ଜାଣିଛନ୍ତି ନା, ମାନେ କଣ୍ଡକ୍ଟର ମୋତେ ଆଣିଲା, ଆଣିଦେଇକି ମୋତେ ନା କହିଲା କି ଆପଣ ଏଇଠି ବସିଯାଆନ୍ତୁ। ମୁଁ ଆରାମସେ ବସିପଡ଼ିଲି। ଆଉ କ'ଣ, ଏତେ ଗରମରେ ଭଗବାନ, ଏଇସବୁ ସାମାନ ଉଠେଇକି ଆଣିକି। ବଟ୍ ମୋତେ ବହୁତ ଭଲ ଜାଗା ମିଳିଥିଲା। ଏପଟ ସାଇଡ଼୍ରେ ଗୋଟେ ବ୍ୟାଗ୍ ଆଉ ଏପଟ ସାଇଡ଼୍ରେ ଗୋଟେ ବ୍ୟାଗ୍, ଗୋଟେ ରାଣୀ ପରି ବସିଥିଲି। ଆଉ ମୋ ସାମାନ ବହୁତ ଭଲସେ ରହିଯାଇଥିଲା। ଆଉ 50 ଟଙ୍କାର ଅଙ୍ଗୁର ଆଣି ଦେଇଥିଲି, ଯେଉଁଟାକି ବହୁତ ଭଲସେ ବସିକି ଆରାମସେ ମୁଁ ଖାଉଥିଲି। ଆଉ ପୁରା ୱିଣ୍ଡୋ ଆଗ ସିଟ୍ରେ, ଏତେ ଟ୍ରାଫିକ୍ ଏଥିରେ ବି, ବଟ୍ ମୁଁ ବହୁତ ଖୁସି ଥିଲି କି ଚାଲ, ଫାଇନାଲି ମୁଁ ଘରକୁ ବାହାରିଲି। ଏତେ ଟାୟାର୍ଡ଼ ଥିଲି ନା, ଭିଡ଼ିଓ ବି ବନେଇବାକୁ କିଛି ଇଚ୍ଛା ହେଉନଥିଲା ନା କିଛି କହିବା ପାଇଁ ଇଚ୍ଛା ହେଉଥିଲା। ବାସ୍ ଅଙ୍ଗୁର ଖାଇକି ଟିକେ ରିଲାକ୍ସ କରିବାକୁ ଇଚ୍ଛା ହେଉଥିଲା ବସିକି। ଆଉ ଅଙ୍ଗୁର ଖାଇକି ରିଲାକ୍ସ କରୁଥିଲି। ତାପରେ ମୁଁ ଭାବିଲି କି ମୁଁ ଏଇ ଭିଡ଼ିଓଟା ଯେଉଁ ବନଉଛି, କ'ଣ ସ୍କ୍ରିପ୍ଟ ଲେଖିବି, କ'ଣ କହିବି, କ'ଣ ନାହିଁ। ବଟ୍ କିଛି ନାହିଁ, ଯାହା ବି କହିଦେଉଛି, ଅନଫିଲ୍ଟର ଟାଇପ୍ର କହିଦେଉଛି। ଠାକୁରକୁ ଡାକିକି ବାହାରି ପଡ଼ିଥିଲି ଘରକୁ। ତାପରେ ଏତେ ବସିକି ବୋର୍ ହେଲି ଯେ ମାନେ ଆକ୍ଚୁଆଲି ଟାଇମ୍ ତ ବହୁତ ହେଇଯାଇଥିଲା, ବଟ୍ ଆପଣମାନଙ୍କୁ ମୁଁ ଭିଡ଼ିଓ ଥୋଡ଼ି ନା ପୁରା ଲଙ୍ଗ୍ କରିକି ଦେଖେଇବି। ପୁରା ମାନେ 30, 35 minutes, 45 minutes ପରେ ମୁଁ ମୋର ବସିକି ଆପନା ପୋର୍ଟଫୋଲିଓର କାମ କରୁଥିଲି। ମୋର ଚାର୍ଜ ବି ଟିକେ କମ୍ ଥିଲା, ବଟ୍ ତଥାପି ଡ୍ରାଇଭର ପଛରେ ବସିଛି ନା, ତ କଣ୍ଡକ୍ଟର ଭଳିଆ ଫିଲ୍ ହେଉଥିଲା ମୋତେ कि मैं तो जो बोलूँगी वो तो मेरे हिसाब से होगा। लेकिन हाँ, छोड़ो वो बातें। ବଟ୍ ଏତେ ज़्यादा ମେଘ ଉଠେଇକି ରଖିଥିଲା, ବହୁତ ଥଣ୍ଡା ଥଣ୍ଡା ମୌସମ ଥିଲା, ମାନେ ଭଲ ଲାଗୁଥିଲା କି ଏତେ ଗରମ ହାଲିଆ ଆଉ ଏତେ ମାନେ କ'ଣ କହିବି, ଏତେ ମାନେ ମିକ୍ସ ୱେଦର ଟାଇପ୍ର ଥିଲା, ଯେଉଁଟାକି ଭଲ ଲାଗୁଥିଲା। ମୁଁ ବାସ୍ ବସିଥିଲି ଅନେଇକି କି ଜଲ୍ଦି ସେ ମୁଁ କେମିତି ଘରକୁ ପହଞ୍ଚିଯାଏ। ତ ଜଲ୍ଦି ଜଲ୍ଦି ବସ୍ ଚାଲିବାକୁ ଆରମ୍ଭ ହେଲା ଆଉ ମୁଁ ତ ବସିକି ଭ୍ଲଗ୍ ଦେଖୁଥିଲି, ଭ୍ଲଗ୍ ନିଜର ବନଉଥିଲି ଆଉ ଭ୍ଲଗ୍ ସେମାନଙ୍କର ଦେଖୁଥିଲି। ଯିଏ ବି ସ୍ପ୍ଲିଟ୍ସ ପ୍ଲଗ୍ଲୁ, ସରି, ଯିଏ ବି ସ୍ପ୍ଲିଟ୍ସ ପଗଲୁ, ଓ ମାଇ ଗଡ୍।
अरे, कहना क्या चाहते हो?
ମାନେ ନାଚୁଣୀ ମୁଁ ଯେଉଁଠାର, ବଟ୍ ଆସିନଥିଲା। ତାପରେ ମୁଁ ବସିକି ଦେଖୁଥିଲି, ତ ଆପଣମାନଙ୍କୁ ବି ଟିକେ ଦେଖାଉଥିଲି कि मैं बैठ के स्प्लिट्सविला से गुल्लू और गौरेश का व्लॉग देख रही हूँ। ଆକ୍ଚୁଆଲି ଏଇଟା ଗୁଲ୍ଲୁର ଭ୍ଲଗ୍ ଥିଲା। ଆପଣମାନେ ଯଦି ସେଇଟା ଦେଖନ୍ତି, ତାହେଲେ ଜାଣିପାରିବେ। ତ ଯେତେବେଳେ ମୋ ଏରିଆଟା ପାଖକୁ ପଳେଇ ଆସିଲା, ମାନେ ଯେମିତିକି ମୋ ଗାଁଟା ପାଖକୁ ପାଖକୁ ଆସୁଥିଲା, ମୋତେ ଏମିତି ନିଜର ନିଜର ହସି ଫିଲ୍ ହେଉଥିଲା। ତାପରେ ମୁଁ କହିଲି କି ନାଇଁ, ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖିବି। ମୁଁ ତ ଜାଣିନଥିଲି ରାସ୍ତାରେ ମାନେ କେଉଁଠି ପଡ଼େ, ବଟ୍ ହଁ, ଯେତେବେଳକୁ ପାଖକୁ ପଳେଇ ଆସିଲା, ମୁଁ ଜାଣିପାରୁନଥିଲି। ମୁଁ ଏପଟ ସେପଟ ଅନଉଥିଲି କି କ'ଣ ଆସିଲା ନା ନାହିଁ, କି କ'ଣ କ'ଣ ନାହିଁ। ତାପରେ ମୋତେ ମନେ ପଡ଼ିଲା, नहीं यार, अभी नहीं आएगा, थोड़ी देर बाद आएगा। ତାପରେ ମୁଁ ବାପସ ସେ ୟାର ଭିଡ଼ିଓ ଦେଖିବା ଚାଲୁ କରିଦେଲି, ରଜତର, ଯେଉଁଟାକି ସେ ରୋଷ୍ଟିଂ ବଗେରା କରୁଥିଲା ସବୁକିଛି। ତାପରେ ମୁଁ ଦେଖିଲି କି ଆମ ଗାଁ ପାଖ ହେଲାଣି। ଆଉ ଯିଏ ବି ନାଚୁଣୀର, ସିଏ ପକ୍କା ଜାଣିପାରୁଥିବେ। ମୁଁ ତ ନାଚୁଣୀର ନୁହଁ, ଆକ୍ଚୁଆଲି ମୋ ପ୍ରପର୍ ଗାଁଟା ମୁଁ ଏବେ ଛୁଟିରେ ଗାଁକୁ ଯିବି ନା, ଆପଣମାନଙ୍କୁ ମୋ ଗାଁର ବ୍ଲଗ୍ ବି ଦେଖେଇବି, ମୋ ଘର ଲୋକକୁ ବି ଆଣିବି। ଆଉ ଏଇଟା ନା ଶିବଙ୍କର ଗୋଟେ ମାନେ ଶିବଙ୍କର ଗୋଟେ ଟେମ୍ପଲ୍, ମାନେ ଗୋଟେ ମନ୍ଦିର। ଏପଟ ସାଇଡ଼୍ରେ, ମାନେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ ମନ୍ଦିର ଟାଇପ୍ର ଅଛି। ବଟ୍ ସେଇଟା ନା ମୁଁ ଜାଣିନି, ଗୋଟେ ବୋଧେ ମାଆଙ୍କର ମନ୍ଦିର ଅଛି। ମୁଁ ଏତେ ଭଲ ମୁଁ ଆକ୍ଚୁଆଲି ଯାଇନି, ମୁଁ ଜାଣିନି ବି। ମୁଁ ଯଦି କାହାଠୁ ପଚାରିବି, ଆପଣମାନଙ୍କୁ ସିଓର କହିବି। ହଁ, ମୁଁ ବୁଲିବାକୁ ଯାଇପାରେ, ତ ମୁଁ ଆପଣମାନଙ୍କୁ ଦର୍ଶନ ବଗେରା ବି କରେଇବି। ଆଉ ମୁଁ ଏଇ ମନ୍ଦିର ବି ଯାଇନି। ଆମର ନାଚୁଣୀ ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ମାନେ ମାର୍କେଟ ନାଚୁଣୀ ସରିଲା ବେଳକୁ, ୟା ତ ଆପଣମାନେ ଯଦି ବାଲୁଗାଁ ସାଇଡ଼ରୁ ଆସୁଥିବେ, ତାହେଲେ ନାଚୁଣୀ ମାର୍କେଟଟା ଆପଣମାନଙ୍କୁ ଆଗରେ ପଡ଼ିବ।
ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏଥିପାଇଁ ଏତେ ଇନଫର୍ମେସନ୍ ଦେଉଥିଲି ମୋ ଜାଗା ବିଷୟରେ ଆଉ ଏ ମନ୍ଦିର ବିଷୟରେ, କ'ଣ ପାଇଁ ଯେତେବେଳେ ଆମ ଏରିଆ ଜାଗାଟା ପଳେଇ ଆସେ ନା, ସେତେବେଳେ ବହୁତ ନିଜର ନିଜର ଲାଗେ କି ହଁ, ଏଇ ଜାଗାଟା ଆମର, ଏଇ ମାନେ ଏଇପଟେ ଆମେ ହେଇକି ଘରକୁ ଯାଉ, ଆମ ଗାଁକୁ ଯାଉ। ପକ୍କା ମୁଁ ଗାଁର ବ୍ଲଗ୍ ତ ପକ୍କା ଆଣିବି, ଆଉ ଏବେ ତ ରେଗୁଲାର ବ୍ଲଗ୍ ବଗେରା ଆଣିବି। ଗୋଟେ ଟ୍ରକ୍ଟେ ପଳେଇ ଆସିଲା, ନହେଲେ ମାନେ ବହୁତ ସୁନ୍ଦର ଭ୍ୟୁ ଆସିଥିଲା ବୋଧେ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ ଫୁଲ୍ ଭ୍ୟୁଟା। ଏବେ ଜୁମ୍ ଆଉଟ୍ କରୁଥିଲି। ହଁ, ଯେତେବେଳେ ମୁଁ ମୋ ଘରକୁ ଯିବି ନା, ମୋ ଗାଁ ଘରକୁ, ସେତେବେଳେ ଆପଣମାନଙ୍କୁ ସେଇଟା ଦେଖେଇବି, ବହୁତ ସୁନ୍ଦର। ଆଉ ପକ୍କା ମୁଁ ମନ୍ଦିର ବ୍ଲଗ୍ ବି ଆଣିବି ଆପଣମାନଙ୍କୁ। ମୁଁ ଦର୍ଶନ କରିନି, ତ ମୋର ବହୁତ ଇଚ୍ଛା କି ମୁଁ ଶିବ ମନ୍ଦିର ଯାଇକି ଦର୍ଶନ କରିବି ଗୋଟେ ଦିନ, ସେଇ ମନ୍ଦିର ଯିବି, ମୋର ବହୁତ ଇଚ୍ଛା, ବଟ୍ ମୁଁ ଯାଇନି। ମୁଁ ପକ୍କା ଯିବି। ଆଉ ହଁ, ପାଖାପାଖି ହେଇଯାଇଥିଲି ଚିଲିକାର। ତ ଦେଖନ୍ତୁ, ଆଇଏନ୍ଏସ୍ ଚିଲିକା, ମୁଁ ପହଞ୍ଚିଗଲି। ତ ହଁ, ମୋ ବାପା କହିଥିଲେ ତୁ ୱେଟ୍ କରେ, ମୁଁ ଆସୁଛି। ବଟ୍ ତାପରେ ବାପା କହିଲେ କି ନାଇଁ, ଟ୍ରେନ୍ ଆସୁଛି, ତୁ ସେଇଠି ଥା, ମୁଁ 5 ମିନିଟ୍ ପରେ ଯାଇକି ପହଞ୍ଚିବି। ବଟ୍ ମୁଁ 1.5 କିଲୋମିଟର ଚାଲି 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 ପଳେଇ ଆସିଲି। କ'ଣ ପାଇଁକା ଦୁଇଟା କ୍ରସ୍ କଲା ଟ୍ରେନ୍, ଗୋଟେ ନୁହଁ, ଦୁଇଟା କ୍ରସ୍ କଲା। ଆଉ ଏତେ ଧୀରେ ଧୀରେ ଟ୍ରେନ୍ ଯାଉଥିଲା ଯେ ମୁଁ ଚାଲି ଚାଲି ହିଁ ପଳେଇ ଆସିଲି। ଏତେ ଥକା ଲାଗୁଥିଲା, ବଟ୍ ହଁ, କ'ଣ କରିବା, ଚାଲିଲେ ଟିକେ ୱେଟ୍ ଲସ୍ ତ ହେବ। ସେ ତାପରେ ଗାଇଜ୍, ମୋ ପାପା ଆସିଥିଲେ ହେରି ଆଉ ମୁଁ ଘରକୁ ଯାଇଥିଲି ହେରି। ଘରେ ପହଞ୍ଚିଲା ପରେ ମୁଁ କ'ଣ ରିଆକ୍ସନ୍ କ'ଣ ସେଇଟା ତ ମୁଁ ନେଇପାରିନି। ବଟ୍ ହଁ, ମୁଁ ଯେଉଁ ଆଗକୁ ବ୍ଲଗ୍ ବଗେରା ଆଣିବି, ସେସବୁରେ ବ୍ଲଗ୍ ମାନେ ମୋ ଭାଇ, ମମା, ମୋ ଘର, ମୋ ଇନଫର୍ମେସନ୍ ସବୁ କିଛି ଥିବ ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆସିବ। ତ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ।